ପ୍ରଥମ ଥର ପାଇଁ ଗୋଟେ ପରୀକ୍ଷା କରାଯାଉଛି, ଯେଉଁ କାମଟା ପ୍ରଥମ ଆଜି ପର୍ଯ୍ୟନ୍ତ ଗୋଟେ ଚିରାଚରିତ ଢଙ୍ଗରେ ଯେଉଁ ସ୍ୱାଭାବିକ ଭାବରେ ଯେଉଁ ଶିକ୍ଷଣ ସାମଗ୍ରୀ ଆମେ ସବୁ ବ୍ୟବହାର କରିକି କରିଆସୁଥିଲୁ, ତାକୁ ପ୍ରଥମ ଥର ପାଇଁ ଗୋଟେ ଡିଜିଟାଲ ମାଧ୍ୟମରେ ଆମେ ପିଲାଙ୍କ ପାଖରେ ପହଞ୍ଚାଇବାକୁ ଯାଉଛୁ। ତେଣୁ ଏହାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ଟ୍ୟାବଲେଟ୍ ଲଞ୍ଚ କରିଛୁ, ଟ୍ୟାବଲେଟ୍ ଗୁଡ଼ିକ ଆମର ଭଲେଣ୍ଟିୟରମାନଙ୍କୁ ଦିଆଯିବ। ସେମାନେ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ଗ୍ରାମୀଣ ଅଞ୍ଚଳରେ କାମ କରୁଛନ୍ତି, ରିମୋଟ୍ ଏରିଆରେ କାମ କରୁଛନ୍ତି, ସେଠି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ସେମାନେ ଆମକୁ ଫିଡ଼ବ୍ୟାକ୍ ଦେବେ ଯେ ପିଲାମାନେ କେତେ ଦୂର ୟାକୁ ଗ୍ରହଣ କରୁଛନ୍ତି। କିନ୍ତୁ ପିଲାମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଗୋଟେ ନୂଆ ଟେକ୍ନୋଲୋଜି ବେସ୍ଡ ଲର୍ଣ୍ଣିଂ ପାଇଁ ଆଗ୍ରହ ଥାଏ ଏବଂ ଯେକୌଣସି ମୋବାଇଲ ଫୋନ୍ଟେ ପାଇଲେ ବି ଛୋଟ ପିଲାଟେ ସବୁବେଳେ ଭିଡ଼ିଓ ଖେଳିବାକୁ ତାକୁ ପସନ୍ଦ ଥାଏ, କିଛି ଗେମ୍ସ ଖେଳିବାକୁ ପସନ୍ଦ ଥାଏ। ତେଣୁ ତାକୁ ଯଦି ଆମେ ଶିକ୍ଷାର ମାଧ୍ୟମ ଭାବରେ ବ୍ୟବହାର କରିବା, ଆମର ଦୃଢ଼ ବିଶ୍ୱାସ ଯେ ଏଥିରୁ ଗୋଟେ ଭଲ ଫଳ ମିଳିବ।
ପ୍ରଡିଜି ହେଉଛି ଗୋଟେ ଆପ୍, ପ୍ରଥମ ଡିଜିଟାଲ। ତ ସେ ଆପ୍ ମାଧ୍ୟମରେ ଆମେ ବହୁତ କିଛି ଗେମ୍ ସେଥିରେ ଲୋଡ଼୍ କରାଯାଇଛି, ଯାହାକି ମାନେ ବୟସ ସ୍ତର ଅନୁସାରେ ସେଥିରେ ଗେମ୍ ଦିଆଯାଇଛି। ଏବଂ ଯେଉଁ ପିଲା ମଧ୍ୟ କିଛି ଜାଣିନି ଅର୍ଥ ନୁହେଁ ଯେ ସେ ମୂଳରୁ କିଛି ଜାଣିନି, କିନ୍ତୁ ଯଦି ଅକ୍ଷର କି ଶବ୍ଦ କିଛି ଯଦି ଶିଖିବା ପାଇଁ ଚେଷ୍ଟା କରୁଛୁ କି ସାଧାରଣ ଗପଟେ ପଢ଼ିବା ପାଇଁ ଚେଷ୍ଟା କରୁଛି, ତ ସେଥିରେ ଏମିତି ସରଳ ଉପାୟରେ ସେ ଆପ୍ରେ ସବୁ ଗେମ୍ସ ଦିଆଯାଇଛି, ଯାହାକି ଇଜିଲିରେ ଗୋଟେ ପିଲା ଲର୍ନ କରିପାରିବ।
ଏଇ ହଲ୍ ଭିତରେ ଯେଉଁମାନେ ବସିଛନ୍ତି ସେମାନେ ଆଉ ସେଇ ଟେବୁଲରେ ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ବିରାଟ ବଡ଼ ପ୍ରଭେଦଟା ଅଛି ଆମ ସାମାଜିକ ଏବଂ ଅର୍ଥନୈତିକ ଏବଂ ବୌଦ୍ଧିକ ଦୃଷ୍ଟିକୋଣରୁ, ସେଇ ପ୍ରଭେଦକୁ ଦୂର କରିବା ପାଇଁ ଇଏ ଗୋଟିଏ ସଫଳ ଉଦ୍ୟମ ବୋଲି ମୁଁ କହିବା ପାଇଁ ଚାହେଁ।